ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 5 ଏପ୍ରିଲ, ରବିବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର। ନମ୍ବର 1, ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବ 1500 ଟଙ୍କା ଆର୍ଥିକ ସହାୟତା। ତେବେ ତାଲାବନ୍ଦ ସମୟରେ ବେରୋଜଗାରୀ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଆଉ ଏହି ଅର୍ଥରାଶି ନଗଦ ଆକାରରେ ଶ୍ରମିକମାନଙ୍କ ଘରକୁ ଘର ଯାଇ ବଣ୍ଟନ କରାଯିବ। ଏନେଇ କାଲି ଶ୍ରମ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଶ୍ରମ କମିଶନରଙ୍କୁ ଚିଠି ଲେଖିଛନ୍ତି। କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଏହି ରାଶି ପ୍ରଦାନ କରାଯିବ। ତେବେ ଏନ୍ଆଇସି ଦ୍ୱାରା ପ୍ରସ୍ତୁତ ଶ୍ରମିକମାନଙ୍କ ଡାଟାବେସ୍ ସମସ୍ତ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମକୁ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ସହାୟତା ରାଶି ସମ୍ପୃକ୍ତ ହିତାଧିକାରୀଙ୍କ ଘର ଦୁଆରେ କିମ୍ବା ସେମାନଙ୍କ ଗାଁରେ ଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି ବଣ୍ଟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସହାୟତା ଅର୍ଥ ପ୍ରଦାନ ବେଳେ ହିତାଧିକାରୀଙ୍କର ପାସବୁକ୍, ଆଧାର କାର୍ଡ ଏବଂ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଅଧିକାରୀ ଯାଞ୍ଚ କରି ଦେବେ। ନମ୍ବର 2, ମୋଦି ସରକାରଙ୍କ ନିଷ୍ପତ୍ତି, ଲକଡାଉନ ବେଳେ ଅଫିସ ନଗଲେ ବି ଚାକିରି ଯିବାର ଭୟ ନାହିଁ। ତେବେ ସାରା ଦେଶ ଏବେ ଲକଡାଉନ। ଅଫିସ ଯାଇ ନପାରି ଘରେ ରହିଛନ୍ତି ସରକାରୀ ଏବଂ ଘରୋଇ କମ୍ପାନୀର କର୍ମଚାରୀ। ଆଉ ଏଭଳି ସ୍ଥିତିରେ ଚାକିରି ଯିବାର ଭୟ ମଧ୍ୟ ରହିଛି। ଏହି ମାମଲାକୁ ନେଇ ଏବେ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। କୌଣସି କର୍ମଚାରୀଙ୍କ ଦରମା କଟାଯିବନି କିମ୍ବା ଚାକିରି ମଧ୍ୟ ଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଯଦି ଜଣେ ଅଫିସ ନ ଆସିପାରି କିମ୍ବା କରୋନା ସଂକ୍ରମଣରେ ଆସିଥିବାରୁ ଛୁଟିରେ ଅଛନ୍ତି, ତାହେଲେ ତାଙ୍କ ଚାକିରି ମଧ୍ୟ ଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସମସ୍ତ ରାଜ୍ୟ ସରକାର ଏବଂ ଘରୋଇ କମ୍ପାନୀମାନଙ୍କୁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରି ଅବଗତ କରାଇଛନ୍ତି। ନମ୍ବର 3, ଆଜି କମ୍ପ୍ୟୁଟର, ଫ୍ୟାନ୍ ଏବଂ ଏସି ବନ୍ଦ କରିବା ଦରକାର ନାହିଁ, କହିଲେ କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ 5 ତାରିଖରେ ଦୀପ ଜଳାଇବାକୁ ଆହ୍ୱାନ କରାଯାଇଥିବା ବେଳେ ଏହି ଅବସରରେ ଲାଇଟ୍ ବନ୍ଦ କରିବାକୁ କୁହାଯାଇଛି। କିନ୍ତୁ କମ୍ପ୍ୟୁଟର, ଫ୍ୟାନ୍ ଏବଂ ଏସି ବନ୍ଦ କରିବାକୁ କୁହାଯାଇନି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ତେବେ କିଛି ଲୋକ ଏହାକୁ ନେଇ ପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ଏଥିପାଇଁ ଗ୍ରିଡ୍ରେ ସମସ୍ୟା ହେବ ଏବଂ ଫ୍ଲକ୍ଚୁଏସନ୍ କାରଣରୁ ଏଥିପାଇଁ ଗ୍ରିଡ୍ରେ ସମସ୍ୟା ହେବ ବୋଲି କୁହାଯାଉଥିଲା। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ଏପରି କିଛି ହେବାର ନାହିଁ। ତେବେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କେବଳ ରାତି 9ଟାରେ ଘରର ଲାଇଟ୍ ବନ୍ଦ କରିବା ପାଇଁ। ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେବ ନାହିଁ କି କମ୍ପ୍ୟୁଟର, ଫ୍ୟାନ୍ ଏବଂ ଏସି ବନ୍ଦ କରିବା ଦରକାର ନାହିଁ। ତେବେ ହସ୍ପିଟାଲ, ଅଫିସ, ଥାନା ଏବଂ ଅନ୍ୟ ଉତ୍ପାଦନ କେନ୍ଦ୍ର ପୂର୍ବବତ୍ ଖୋଲା ରହିବ। କେବଳ ଘରମାନଙ୍କରେ ଲୋକେ ଲାଇଟ୍ ବନ୍ଦ କରିବେ ବୋଲି ମଧ୍ୟ ଏଥିରେ କୁହାଯାଇଛି। ନମ୍ବର 4, ସଟ୍ଡାଉନ୍ କଟକଣା ଉଲ୍ଲଂଘନ କରି ରାଜ୍ୟରେ ପ୍ରାୟ 2400 ଗିରଫ। ତେବେ କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସହରରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ କେତେକ ସ୍ଥାନରେ କିଛି ଲୋକ ଏହାର ଉଲ୍ଲଂଘନ କରିଥିବା ଦେଖାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏଯାଏଁ ପ୍ରାୟ 2400 ଜଣ ବ୍ୟକ୍ତିଙ୍କୁ ଏଥିପାଇଁ ଗିରଫ କରାଯାଇଥିବା କହିଛନ୍ତି। ତେବେ 90% ଲୋକ ପୋଲିସକୁ ସହଯୋଗ କରୁଥିବା ବେଳେ 10% ଲୋକ ଉଲ୍ଲଂଘନ କରିଥିବା ସେ ସୂଚନା ଦେଇଛନ୍ତି। ନମ୍ବର 5, ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ ଏବଂ କନ୍ଧମାଳରେ ପାଗ ଶୁଖିଲା ଥିବାବେଳେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଞ୍ଚଳିକ ପାଣିପାଗ ସୂଚନା ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ଭଦ୍ରକ, ରାୟଗଡ଼ା ଏବଂ ଗଜପତି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଦୁଇଟି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଥିସହ ଏହି ସମୟ ମଧ୍ୟରେ ଏହି ସମସ୍ତ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି।